କେଉଁଭଳି ଭାବେ ବେପରୁଆ ଭାବେ ଗାଡ଼ି ଚାଳନା କରାଯାଉଛି ଆଉ ଗୋଟେ ନିରୀହ ଲୋକର ଜୀବନ ଯାଉଛି। ନିଜର ଇମୋସନକୁ ବି କଣ୍ଟ୍ରୋଲ କରିପାରୁନାହାନ୍ତି, କାରଣ ତାଙ୍କ ସ୍ୱାମୀଙ୍କ ଛଡ଼ା ତାଙ୍କର କେହି ନାହାନ୍ତି। ସେ ନିଜେ ବି ପାରାଲିସିସ୍ ପେସେଣ୍ଟ।
ଏ ରାସ୍ତାରେ ଆମେ ଯିବାକୁ ଚାଲିକି ଯାଉଥିଲି, ଗାଡ଼ିଟାକୁ ଆସ୍ତେ ଠିଆ କରିବାକୁ କହିଲି, ମୁଁ ପାସ୍ ହେଇଗଲି। ଏ ଏମିତି ଟର୍ଣ୍ଣିଂରେ ଗଲେ, ପୁରା ମାରି ଦେଇକି ପଳେଇଲେ। ଆଉ ପୁରା ଏମିତି ଟର୍ଣ୍ଣିଂରେ ପୁରା ବାଜିଗଲା ଏ ରାସ୍ତାରୁ ପୁରା, ଆଉ ତାପରେ ପୁରା ଚାପିଗଲା। ଆଉ ଦାବି କଣ? ଗରିବ ଲୋକ ଯାହା କରିବା କଥା ତାକୁ କରିବେ। ଆଉ କଣ, ଯାହା ଜୀବନ ଚାଲିଗଲେ ମାନେ ଆଉ ଇଏ ତ ବି ପ୍ୟାରାଲାଇସ୍, କୋଉ ୟାକୁ କେହି ଦେଖୁନାହାନ୍ତି। ୟାକୁ ତ ଦେଖିବା ପାଇଁ ଯାହା ହେଲେ କରିବାକୁ ପଡିବ ନା, ଯାହା ହେଲେ ବି। ଘର ଭଞ୍ଜନଗର ଘର, ଏଇଠି ଭଡ଼ା ରହୁଥିଲେ, କାଶୀପୁର ଭଡ଼ା ରହୁଥିଲେ।
ସେ ଡ୍ରାଇଭରକୁ ଜଣା, ସେ ମାଲିକକୁ ଜଣା। ସେ ଡ୍ରାଇଭର ମଦ ଖାଇ ଚଲାଉଛି, କେମିତି ଚଲାଉଛି ଜାଣିଥିବ ଭଲ ଭାବରେ। ତାକୁ କୁହାଯାଉଛି ପଛକୁ, ସେ ପଛକୁ ପୁରା ଆହୁରି ମୋର ଆଗକୁ ବଢିଦେଲା। ସେ କଣ କଥା କହିବ?
On the spot death ହେଇଗଲା?
ଅନ୍ the spot ଏଇଠି।
ଲୋକଟା କେତେ ବୟସର ହବ, କଣ କେମିତି?
ଓ ଅନୁମାନ ତ ଆମେ 40-45 ଭିତରେ ହବ ଭାବୁଛୁ। ଦୁଃଖିତ ଦରିଦ୍ର ଲୋକଟା, ପୁରା ଗରିବ ଲୋକ।
ଚାଲି ଚାଲି ଯାଉଥିଲେ?
ଚାଲି ଚାଲି ଯାଉଥିଲେ, ସେ ଆସିଲେ ପିଟିଦେଲେ।
ମାନେ ଏଇଟା ଛକଟା?
ଏଇ ଛକ ଉପରେ।
କୋଉ ଛକ ଆଜ୍ଞା?
ଏଇଟା ଅଛି ଆମର ପୂଜା କଳିଙ୍ଗ ବିହାର, ଏବେ ଡିଏନ୍ ହେଇଗଲେ ହେଇଯାଇଛି।
ହଁ, କଳିଙ୍ଗ ଛକ। ଏଠି ତ ମାଛି ଗଲେ ବି ଦେଖାଯିବ ଡ୍ରାଇଭର, ତାହେଲେ ଏମିତି ଚଢେଇ ଦେଲେ କେମିତି?
ସେଇ ତ କଥା, ସେ ମାଲିକ ଜଣା, ସେ ଡ୍ରାଇଭର ଜଣା, ସେ ନିଶାରେ ଚଲାଉଛି କେମିତି ଚଲାଉଛି ସେ ଜାଣିଥିବ।
ହମ୍ପସ ଅଛି।
ସ୍ପଟ ଅଛି।